ଅଙ୍ଗନବାଡି ଦିଦିଙ୍କୁ ବିଚ୍ ବଜାର ଉପରେ ମାଡ଼। ଭଦ୍ରକ ଜିଲ୍ଲା ନାୟକନଡିହି ଥାନା ଅଧୀନ ଛତ୍ରପୁର ଗ୍ରାମର ଅଙ୍ଗନବାଡି କର୍ମୀ କମଳିନୀ ମଲ୍ଲିକଙ୍କୁ ମାଡ଼। ସୂଚନା ଅନୁସାରେ, ଛୋଟ ଛୁଆଙ୍କ କଳିକୁ ନେଇ ଜଣେ କାର୍ଯ୍ୟରତ ଅଙ୍ଗନବାଡି ଦିଦିଙ୍କୁ କୋଭିଡ ଡ୍ୟୁଟି କରୁଥିବା ସମୟରେ ହତାଶିଆ ଛତ୍ରପୁର ବଜାର ଉପରେ କିଛି ମହିଳା ଓ ଯୁବକ ପୂର୍ବ ଯୋଜନା ଅନୁସାରେ ମିଳିମିଶି ଅଙ୍ଗନବାଡି କର୍ମୀଙ୍କୁ ମାଡ଼ ମାରିଥିଲେ। ଅଙ୍ଗନବାଡି କର୍ମୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେଇଛି। ଅଙ୍ଗନବାଡି ଦିଦିଙ୍କ ପ୍ରଥମେ ବାସୁଦେବପୁର ଡାକ୍ତରଖାନା, ପରେ ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲାରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯାଇଥିଲି, ଲୋକମାନେ ବାଡ଼େଇଛନ୍ତି। ଛୋଟ ପିଲାଙ୍କ କଳିକୁ ନେଇକି ଆଗ ଦିନ ରାତିର, ଗୁରୁବାର ରାତିର କଳି ଝଗଡ଼ା। ପିଲାମାନେ, ମୋ ପିଲା ଅପରପକ୍ଷ ପିଲା ହେଇଥିଲା, ସେମାନଙ୍କ କଳି ପାଇଁ ତାଙ୍କର ଗାର୍ଡ଼ିଆନକୁ ମୁଁ ଡାକିଥିଲି। ତାଙ୍କ ଗାର୍ଡ଼ିଆନ ଆସି ବିଚାର କରିଲେ। କରିଲା ପରେ ତାଙ୍କର ଜେଜେ ଯେ ସିଏ ଆଉ ମାନିଲେନି, ବିଚାରକୁ ପଳେଇଗଲେ। ମୋତେ ଧମକ ଦେଇ ଦେଇ ଗଲେ ଯେ କାଲି ହତାଶିଆ ଛକକୁ ଗଲେ ତୋ ପୁଅ ଦୁଇ ଜଣଙ୍କର ମୁଣ୍ଡ କାଟ କରିମି, ତୋତେ ନଙ୍ଗଳା କରି ବାଡ଼େଇମି। ମୁଁ ତାପର ଦିନ ସକାଳୁ, 16 ତାରିଖ ଦିନ ସକାଳୁ ସରପଞ୍ଚଙ୍କ ଦ୍ୱାରସ୍ଥ ହେଲି, କାରଣ ମୋର କୋଭିଡ଼ ସର୍ଭେ ପ୍ରତ୍ୟେକ ଦିନ ଅଛି 3 ମାସ ହିସାବରେ। ମୋତେ ସରପଞ୍ଚ କହିଲେ, ପୁଅକୁ ନ ନେଇ ଏକୁଟିଆ ଯାଅ ସର୍ଭେ କରିବାକୁ। ମୁଁ ଆଶା ଦିଦିଙ୍କୁ ଫୋନ୍ କରିକି, ସିଏ କହିଲେ ତମେ ଆଗରେ ଚାଲ, ମୁଁ ପଛରେ ଯାଉଛି। ମୁଁ ଯିବା ସମୟରେ ମୋ ପଛ ପଟରୁ ସେମାନେ ଚୁଟିକି ଘୋଷାଡ଼ି ନେଇକି ଜଗବନ୍ଧୁ ମଳିକ, ପିତା ହେଲା ଗଣେଶ ମଳିକ, ଆଉ ଭରତ ଚନ୍ଦ୍ର ମଳିକ, ପିତା ଚକ୍ରଧର ମଳିକ, ଅବନ୍ତୀ ମଳିକ, ସ୍ୱାମୀ ଭରତ ଚନ୍ଦ୍ର ମଳିକ, ତିନି ଜଣ ଆଗରୁ ଷଡ଼ଯନ୍ତ୍ର ମୁତାବକ ରହିଥିଲେ। ମାଡ଼ି ବସିକି ଯେତେ ଗୁଇଠା ବିଧା ମାଡ଼ ମାରି ମୋର ଗୋଟେ ଦାନ୍ତ ଭାଙ୍ଗି ଦେଇଛନ୍ତି। ମାରିକିରି ରାସ୍ତା କଡ଼କୁ ଫୋପାଡ଼ି ଦେଇ ଯାଇଥିଲେ। ଜୟକୃଷ୍ଣପୁର ଗୋଟେ ପିଲା ମୋତେ ଉଦ୍ଧାର କରିକି ପାଣି ଛିଞ୍ଚିକିରି ହୋସକୁ ଆଣିକି ଆମ ଘର ନମ୍ବର ମୋଠୁ ନେଇକି ଘର ଲୋକକୁ ଖବର ଦେବାରୁ ସେମାନେ ଆସିକି ମୋତେ ଉଦ୍ଧାର କରି ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତାଙ୍କ ତ୍ରୁଟି ଯୋଗୁଁ ଆମକୁ ମୋତେ ୱାଇସି ଥାନାରେ ୱାଇସିକୁ ଫୋନ୍ କରେଇଥିଲେ ସବୁ। ମୁଁ ଦେଇପାରି ନାହିଁ ଏପର୍ଯ୍ୟନ୍ତ, ମୋ ବଡ଼ ପୁଅ ଯାଇକି ଦେଇଛନ୍ତି। ମୁଁ ନ୍ୟାୟ ଚାହୁଁଛି, ମୋ ପିଲାଙ୍କ ସୁରକ୍ଷିତ ମୁଁ ଚାହୁଁଛି। ମୁଁ କେମିତି ଡ୍ୟୁଟି କରିମି ସେ ସୁରକ୍ଷିତ ବି ମୁଁ ଚାହୁଁଛି। ମୁଁ ଏକୁଟିଆ ତ ଡ୍ୟୁଟି କଲାବେଳେ ମୋତେ ତ ମରଣାନ୍ତ ଆକ୍ରମଣ କଲେ। ମୁଁ ଆଜି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପୁଣି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଆଜି ହେଇଛି, ବେଡ଼ରେ ପଡ଼ିକି ରହିଛି। ଏପର୍ଯ୍ୟନ୍ତ ମୋର କେହି ସୁରକ୍ଷିତ ଦେଇନାହାନ୍ତି।